ଟ୍ୟୁ ଆସିଯାଇଛି, ଦେଖିପାରୁଥିବେ। ଏଗୁଡ଼ା ଏଇ ପିଲାମାନେ ସବୁ ବସିବେ।
ମୁଁ ପହଁରା ଶିଖିନି, ସେଥିପାଇଁ ଆସିଛି।
ଆଉ ଭାଇ ସେଇଠି ଅଛନ୍ତି ଗାଇସ୍। ଆଉ ଏଇଟା କପିଳା।
ତ କପିଳା ପଳେଇ ଯାଇଛି, ପହଁରା ଶିଖିନି, ବହୁତ ରିସ୍କରେ ଆମେ ଗଲୁନି।
ଚାଲିଲେ। ତ Hello guys, welcome to our Crazy Das channel. I hope କି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବିବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଆପଣମାନେ ଭାବୁଥିବେ ଆମେ ଏତେ ସକାଳୁ କୁଆଡ଼େ କୁଆଡ଼େ ଗଲୁ। ତ ଟାଇମ୍ ହେଲାନି 6ଟା, 7:30 ବାଜିବ। ଟିକେ ଯାଉଛୁ ଟ୍ରେନ୍ରେ ବାରିପଦା ଟିକେ ଯାଉଛୁ, କାମ ଟିକେ ଅଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। ଆଉ ବାରିପଦାରେ ଆଉ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ତ ଗାଇସ୍, ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ପୁପୁନ ଯାଇଛି ଟିକେ ଚାହା ଖାଇତେ, ମୋତେ କହୁଥିଲା I, ମୁଁ ଯାଇନି। ତ ଟ୍ରେନ୍ ଆସୁଛୁ, ଟ୍ରେନ୍ ଆସିଲେ ଯିବା। ଆଉ ଚାଲନ୍ତୁ। ତ ଗାଇସ୍, ଏଇଟା ହେଉଛି ବୋଧେ ମେ ବି ଭଞ୍ଜପୁରରୁ ଖଡ଼ଗପୁର ଯିବ ଏଇ ଟ୍ରେନ୍ଟି। ଆଉ ଆମ ଟ୍ରେନ୍ ଆସୁଛି, ଆମେ ଯିବୁ। ସେ ଆସିବ ରୂପସାରୁ, ଏପଟୁ ଆସିବ, ସେ ରୂପସାରୁ ଭଞ୍ଜପୁର। ହଁ, ରୂପସାରୁ ଭଞ୍ଜପୁର। ଆଉ ଏଇଠି କୁକୁର ଦଳ ମାନେ ବସିଛନ୍ତି, ତ ଭୋକିବେ ପୁରା। ଚାଲନ୍ତୁ। ଆପଣମାନେ ଯେମିତି ଜାଣିଥିବେ, ଆମେ ଯାଇଥିଲୁ କି ପୁରୁଣା ବାରିପଦା, ପୁରୁଣା ବାରିପଦାରୁ ଫେରିଲୁ। ଏଇ କଷ୍ଟ୍ୟୁମ୍ରେ ହିଁ ପଳେଇ ଆସିଛୁ। ତ ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ଯାଉଛୁ। ତ ଏବେ ଅଧଘଣ୍ଟା ହେଲା ହେବ ଆମେ ଆସିଲୁ ପୁରୁଣା ବାରିପଦାରୁ। ତାପରେ ଜଲ୍ଦି ସେଠୁ ଉଠିଲୁ, ସେଠୁ ଉଠିକି ପଳେଇ ଆସିଲୁ। ଆଉ ସେଠି ବେଶୀ କିଛି ଭିଡ଼ିଓ କରିହେଲାନି, କାହିଁକିନା ପୁରା ସକାଳୁ ସକାଳୁ କ'ଣ କରିବେ ଭିଡ଼ିଓ ନାଇଁ, ପଳେଇ ଆସିଲୁ। ଆସିଲା ଏକ୍ସପ୍ରେସ୍। ଆୟ ଆୟ ଆୟ, ଭିଡ଼ିଓଟା ହଉଛି। ହଉ, ଚାଲନ୍ତୁ ଯିବା। ଆଉ ବସିବୁନି ନା? ଆମେ ଖୋଜୁଛୁ, ଜାଗା ପାଉନୁ ଏଠି ବସିବା। ତ ଗାଇସ୍, ଷ୍ଟେସନ୍ ପହଞ୍ଚିଗଲୁ, ବାରିପଦା ଷ୍ଟେସନ୍। ଏବେ ଯାଉଛୁ ଘରକୁ। ମାନେ ଆପଣ ଭାବୁଥିବେ ବାରିପଦାରେ କାହା ଘର। ଆକ୍ଚୁଆଲି ମୁଁ ଆଗରୁ ବାରିପଦା ନେଇ ରହୁଥିଲି, ବାରିପଦା ହିଁ ଘର ମୋର। ତ ମୁଁ ଯାଉଛି ବାରିପଦା, ମାନେ ଘରକୁ ଆସି ଯାଉଛି। ଚାଲନ୍ତୁ ଯିବା। ଏବେ ଷ୍ଟେସନରେ ପହଞ୍ଚିଲା ଗାଡ଼ି, ଆସିଲୁ। ଆଉ ତ ଗାଇସ୍, କାମ ଫାମ ସବୁ ସାରିକି ପଳେଇ ଆସିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, ଦେଖିପାରୁଥିବେ ବାରିପଦା ବସ୍ ଷ୍ଟାଣ୍ଡ। ତ ଏତେ ମାନେ ଆସିଥିଲି, ମୁଁ ଆସିଥିଲି ଘରକୁ, ଘରେ କିଛି କାମ ଥିଲା, ବାପା ଡାକିଥିଲେ। ତ ଚାଲନ୍ତୁ, ଆଜି ଆଉ ବେତନଟିରେ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଗଲାବେଳେ ବସ୍ରେ କ'ଣ କ'ଣ କରୁଛି। ଟ୍ରେନ୍ ପଳେଇଲା, ମିସ୍ କରିଦେଲେ ଟ୍ରେନ୍ରେ। ଆଉ ଚାଲନ୍ତୁ। ତ ଗାଇସ୍, ଏବେ ବସ୍ରେ ଟିକେ ବସି ବସ୍ରେ ବସିଯାଇଛୁ। ଆଉ ଏଇନା ପାର ହେଲା, ଆମେ କୁଆଡ଼େ ପଳେଇଥିଲୁ ନା, ଆମର ଜଷ୍ଟ ମଙ୍ଗଳା ମନ୍ଦିର ପାର ହେଲା, ଦେଖାଯାଉଥିବ, ଖରା ହେଇଯିବ ବୋଲି ଦେଖାଯାଉନି। ତ ଚାଲନ୍ତୁ, ଡାଇରେକ୍ଟ ବେତନଟି ବସି ବେତନଟି ପହଞ୍ଚିକି ଆପଣଙ୍କ ସହିତ କଥା ହେବା। ଟିକେ କପିଳା, ଆମେ ଆସିଛେ ଟିକେ ମାର୍କେଟ। କପିଳାକୁ ମୁଁ ମିଛ କହିଛି କି ସେଇ ଦୋକାନ ବାଲା ଡାକିଛନ୍ତି, ସିଏ ଯାଇଛି ସେଠିକୁ। କିସ ହେଉଛି ଦେଖିବା, ଆସିଲେ ମୋତେ ପୁରା ଗାଳି ଦେବ। ଆସିଲା, ତାକୁ ପଚାରିବା ହେଲା କ'ଣ ହେଇଛି, କ'ଣ ହେଲା ବେ?
ହେଲା।
ଦେଖିପାରୁଥିବେ, କପିଳା ଏପଟେ ଖାଉଛି ଖାଉଛି, ଏକରେ ଫୋନରେ କଥା ଚାଲିଛି।
ଦେହକୁ ଲାଗିବନି।
କାହା ସାଙ୍ଗରେ କଥା ହଉ ଦେଖ ନା।
ନା, ନମ୍ବର ଦେଖାନି, ନମ୍ବର ଦେଖାନି।
ନମ୍ବର ଦେଖାନି।
ନମ୍ବର ଏଠି ଦେଖାନି।
ତୁମେ ଯେ କଥା ହଉଛ ଖାଇ ଖାଇକା, ସେଟା ଗୋଟେ ଭଲ।
ଭଲ।
ଭଉଣୀ ସାଙ୍ଗଟା କଥା ହଉଛ ନା?
କଣ ବୋଲିବେ?
ନା, ଭଉଣୀ ସାଙ୍ଗେ ତ କଥା ହଉଛ, ଆଉ ଗୋଟେ କିଏ ଫେର ମଝିରେ?
କଣ ଭଉଣୀ?
କିଏ ମଝିରେ? ଆଉ କେହି ନାହିଁ।
କିଏ କିଏ ଗୋଟେ ନାଁରେ ଉଠଉଥିଲୁ ମାନେ ଶୁଣିତେ ପାଉଛି।
କିସ ଖାଉଛ ଟିକେ ଦେଖାଅ ନା।
ଏଇ ଦେଖ, ଏଇ ଦେ।
ଏ ମୁଢି ଚେନାଚୁର। ଆଚ୍ଛା, ତୁମ ମୁହଁଟା ଏରକମ ଅଣ୍ଡାର କେମିତି ଦେଖାଉଛି ମତେ କହିଲ?
ଖାଇନି, ଦେଖାଯାଉ
ଲୋକଟା।
ହ୍ୟାଲୋ।
ଏଇ 12ଟା ବେଳେ ଖାଉଛୁ। ଏଇଟା ହଉଛି କପିଳାର ଚାଖଣା, ଏଇଟା ହଉଛି କପିଳାର ଚାଖଣା। ତ ଚାଲନ୍ତୁ, ଆଜି କାଟି ଯିବା ପାଇଁ ନା?
ଏଇନା ଯିବା ଗୋଟେ ଜାଗାକୁ ଗାଧେଇବା ପାଇଁ।
ଗାଧୋଇବା ପାଇଁ ଯିବା। ଟୋଟାଲ ସମସ୍ତେ ପିଲା ଆସିଲେ, କାଲା ଭାଇ, ମୁଁ, କପିଳା ଆଉ ପୁପୁନ। ତ ଏବେ ଟିକେ ଯିବୁ, ଯେରକ ଜାଣିଥିବେ ଆପଣ, ଗାଧୋଇବା ପାଇଁ। ମୁଁ ତ ଗାଧେଇବିନି ମୁଁ, କାହିଁକି ନା ମୋର ଟିକେ ସ୍କିନ୍ ଅଛି, ମାନେ ପ୍ରୋବ୍ଲେମ୍ ଅଛି ସ୍କିନ୍। ତ ସେଇଗୁଡ଼ାରେ ପୋଖରୀ ଫୋଖରୀରେ ଗାଧେଇଲେ ମୋର ମାନେ ବାହାରେ। ଆଉ ଏମାନେ ଯିବେ ଗାଧୋଇବା ପାଇଁ ଆଉ ମୁଁ ଭିଡ଼ିଓ କରିବି। ଆଉ ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଟୁକୁ ଭାଇ ଆସିଗଲେ, ଚାଲନ୍ତୁ। ଟୁକୁ ଭାଇ ଟ୍ୟୁବ୍ ନେଇକି ପଳେଇ ଆସିଲା ଆମର ପ୍ରିପାରେସନ୍ କରିବା ପାଇଁ। ତ ଚାଲନ୍ତୁ, ଯାଇକି ସେଇଠି ଦେଖା ହେବ ଆପଣଙ୍କୁ। ଟ୍ୟୁବ୍ ଆସିଯାଇଛି, ଦେଖିପାରୁଥିବେ। ଏଗୁଡ଼ା ଏଇ ପିଲାମାନେ ସବୁ ବସିବେ।
ମୁଁ ପହଁରା ଶିଖିନି, ସେଥିପାଇଁ ଆସିଛି ଆମର।
ଆଉ ତାଙ୍କ ପାଇଁ ଆସିଛି ଟ୍ୟୁବ୍। ଭାଇ ସେଇଠି ଅଛନ୍ତି ଗାଇସ୍। ଆଉ ଏଇଟା କପିଳା। କାଲା ଭାଇ।
କାନା ଏଇଟା ଖାଲି ଗୋଟେ ଭିଡ଼ିଓ କରିଦେବି।
ଏଇଟା ହେଉଛି ଆମର ବଡ଼ଖାଦାନ, ଦେଖିପାରୁଥିବେ ବହୁତ ପାଣି ବର୍ଷାରେ। ସବୁ ପିଲା ଏଇଠି। ଆରେ କାଲା ଭାଇ, ହାଇ। ନେଇ। ଆଜି ଏଇଠି ପୁରା ଏନ୍ଜୟଟା ହବ ଅଲଗା ପ୍ରକାର। ନା, ତୁ ପାରିବୁନି, ତୁ ଜମା ଯିବୁନି ସେପଟେ।
କାଲା ସେରମ ପହଁରି ହବ ନା?
ଆଉ ଜଣେ ଦେଖିବ, ଏଠି ଶୋଇବି ଦେଖିବ।
ଭାଇ, କେମିତି ଲାଗୁଛି?
ଦେବେ ମାନେ ସବୁ ପିଲାମାନେ।
ସିଆଡ଼େ ଯାଆନି, ଇଆଡ଼େ ଯାଉନୁ।
ଚାଲିଲେ। ଯେଉଁମାନେ ପହଁରା ଶିଖିନାହାନ୍ତି ଜମା ଯିବେନି, ଜମା ଯିବନି ପହଁରା ଶିଖିନି, ବହୁତ ପାଣି। ଏ ଖାଲି ଏପଟ ସେପଟ। ଏଇ ଯେ ବାଲେଶ୍ୱରିଆ ସବୁ। ଏ ଅଲଗା ପ୍ରକାର।
ତ କପିଳା ପଳେଇ ଯାଇଛି, ପହଁରା ଶିଖିନି, ବହୁତ ରିସ୍କରେ ଆମେ ଗଲୁନି।
ଏଇ କାଲା କେମିତି ଲାଗିଲା ଗାଧେଇକି?
ଗାଧେଇକି ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଗାଧେଇନି, ବୁଡ଼ିକି। ଆଉ ଆମର ଯେ କପଡ଼ା
ଆମର କପିଳା ବାବୁ, ଆଉ ଆମେ ଗାଧଉଥିଲା ସେଟା ଦେଖେଇ ପାରିଲେନି।
ବେଶୀ ଗାଧେଇଲେ।
ବାସ୍।
ଆଉ ବେଶୀ ବୁଡ଼ିଛି ସେ ପାଣିରେ।
ବୁଡ଼ିଛି ଆମ ଏଇ ଟ୍ୟୁବରେ।
ତ ମାସେ ଆଡ଼େ ଗାଧେଇ ନଥିଲି, ଆଜି ଗାଧେଇକି ମତେ ବହୁତ ଖୁସି। ତ ମାସେ ଆଡ଼େ ଗାଧେଇ ନଥିଲି, ଆଜି ଗାଧେଇକି ମତେ ବହୁତ ଖୁସି।
ଏ
ତ ମାସେ ଆଡ଼େ ଗାଧେଇ ନଥିଲି, ଆଜି ଗାଧେଇକି ମତେ ବହୁତ ଖୁସି।
कौन है ये लोग? कहां से आते हैं?
ଯା, ଆଉ ତମେ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଭଲ ଏନ୍ଜୟ କରିଲେ, ଆଉ କଣ କରିବା ଆଉ।
ଚାଲ, ଆଉ ତୁମକୁ କେମିତି ଲାଗିଲା? ଭଲ ଲାଗିଲା। ଚାଲ ଯିବା ଡାଇରେକ୍ଟ ଘରକୁ, ଘରେ ଯାଇକି କଥାବାର୍ତ୍ତା। ତ ଗାଇସ୍, ଭିଡ଼ିଓ କରିନୁ, ବର୍ଷା ଯେମିତି ଲାଗି ରହିଛି, ଆଉ ଭିଡ଼ିଓ କରିବା ପାଇଁ ଛତା ଫତା ଧରିକି ଆମମାନେ ଚାଲିଲେ। ତ ଆଜି ଟୁକୁ ଭାଇର ତାଙ୍କ ମାନେ ପୁଅଙ୍କର ବାର୍ଥଡେ, ତ ସେ ପାଇଁ ଆମକୁ ଡାକିଥିଲେ, ଆମେ ଯାଉଛେ।
ଦି ଜଣ ଆସିବାର ଥିଲା।
ଯାଉଛେ ମାନେ ତ ଖାଇବା ପାଇଁ ଇଏ ତ
ମୁଁ ଖାଇବି, ପ୍ରବଳ ଭୋକ।
ପ୍ରବଳ ଭୋକ।
ବିରିୟାନୀ ଖାଇସାରିମି।
ଗାଇସ୍, ଟିକେ ଖାଇକି ପଳେଇ ଆସିଲୁ। ସେଇଠି କରିହେଲାନି, କାହିଁକିନା ବହୁତ ଲୋକ ଥିଲେ ଆଉ କାହା ଘର କେମିତି କରିହେବ ନା ଭିଡ଼ିଓ।
ଖାଇକି ପେଟ ପୁରା ଶାନ୍ତି, ଆରାମ।
ଆଉ କପିଳା ଏଇଟା ପଛରେ। ତ ବର୍ଷାରେ ଆଜି କିଛି ଭିଡ଼ିଓ କରିହେଉନି, ବହୁତ ମନ ସ୍ୟାଡ଼, ମାନେ ମାଇଣ୍ଡ ସ୍ୟାଡ଼ ହେଇଛି, ମାନେ କିଛି କରିହେଉନି ବର୍ଷାରେ। ଆଉ କ'ଣ କରିବା, ଚାଲ। ଆଉ ଆଜି କ'ଣ କରୁଛୁ ଆପଣଙ୍କୁ ସେୟାର କରିବି। ଟିକେ ଆସିଛୁ ଟୁକୁ ଭାଇଙ୍କ ତାଙ୍କ ଯେ ପୁଅଙ୍କର ଟିକେ କିଛି ଜିନିଷ ନେବା ପାଇଁ। ଚାଲନ୍ତୁ।
ପଇସା।
ତ ଆମେ ଆସିକି ଏଇନା ପହଞ୍ଚିଛୁ ଖଟିରେ। ତ ଏବେ ଯିବୁ, ଆଉ ଟିକେ ପରେ ଯିବୁ। ସବୁ ଏଇଠି ଅଛନ୍ତି ପିଲାମାନେ, ଏଇଠି ସବୁ ଅଛନ୍ତି, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ସବୁ। ଏବେ ଯିବୁ ଆମେ ଟୁକୁ ଭାଇଙ୍କ ଘରକୁ। ଟୁକୁ ଭାଇ ଘରେ ସେ ତାଙ୍କ ବାର୍ଥଡେ ଇଏ ସବୁ ସଜେଇଦେବା, ସଜେଇକି ତାପରେ ଯିବା। ଆଉ ଚାଲନ୍ତୁ। ସବୁ ଆମର ପିଲାମାନେ ଚାଲିଲେ ରାତିରେ ଜଙ୍ଗଲରେ ଖୋଜିବା ପାଇଁ। କ'ଣ ଖୋଜିବା ପାଇଁ ଚାଲିଲେ?
मंगल करने के लिए।
जंगल की मंगल करने के लिए। ପଛରେ ଟୁକୁ ଭାଇ ଅଛନ୍ତି, ଦେଖିପାରୁଥିବେ। ଆଗରେ ଚାଲିଛନ୍ତି ପୁପୁନ ଆଉ ହର୍ଷ, ଆଉ ଆମେ ଗାଡ଼ିରେ ଯାଉଛେ। ଆଶା କରୁଛି ଆମ ସାମ୍ନାରେ ଜମା ବାହାରୁ ନ ବାହାରୁ। ହଁ, ପୋକ ରୁହନ୍ତୁ ଗାଇସ୍, ତା ପୋକ। କପିଳା କହୁଛି ସାପ ଯଦି ଏଇ ଜଙ୍ଗଲ ଯାଉଛେ, ଜଙ୍ଗଲ ଭିତରେ ଗାଡ଼ି ନେଇକି ଯଦି କିଏ 5-6 ଜଣ ଲୋକ ବାହାରିଲେ, ଯଦି ଆମକୁ ମାରିଲେ? ମୁଁ କହିଲି ଯଦି ଭାଗ୍ୟରେ ଥିବ ଆମକୁ ମାରିଦେବେ, ଆଉ ଯଦି ଭାଗ୍ୟ ନଥିବ ଆମେ ମାରିକି ସେମାନଙ୍କୁ ଶୁଆଇଦେବା। ମାନେ ଯେତେବେଳେ ବି ରାସ୍ତାରେ ଯାଉଛନ୍ତି ସମସ୍ତେ, ଏଇଟା ମୌଳିଆ ରାସ୍ତା ବୋଧେ ନା? ଯେତେବେଳେ ବି ରାସ୍ତାରେ ଯାଉଛନ୍ତି, ଏଇ ରାସ୍ତାରେ ଦେଖିକି ଯିବେ, କାହିଁକି ନା ବହୁତ ଜଙ୍ଗଲ। ଆଉ ଏକଲା କେବେ ବି ଏଠି ଯିବେନି ଯେ ଏ ଭାଇ ଯାକ ଯାଉଛନ୍ତି ଏକଲା, ନା ଜମା ଏକଲା ଯିବେନି, କାହିଁକି ନା ମଝି ଜଙ୍ଗଲଟା ପୁରା ଆମର, ମାନେ ଏଇଟା ପୁରା ମଝି ଜଙ୍ଗଲ। ରାତିରେ 1 କିଲୋମିଟର ଉପରେ ହବ ଜଙ୍ଗଲ ଅଛି ପୁରା ଭିତରେ।
1 କିଲୋମିଟର ହବ।
ଆଉ ଘର ଫର କିଛି ନାହିଁ। ଏଇଟା ଗୋଟେ ଘର ଦେଖିପାରୁଥିବେ।
ଫାର୍ମ ହାଉସ୍।
ଫାର୍ମ ହାଉସ୍ଟା ଏଇଟା, ଫାର୍ମ ହାଉସ୍ଟା ଗୋଟେ ଅଛି। ତ ଦେଖିକି ଯିବେ, ଜମା ଏକଲା ଯିବେନି। ଯାହାହେଲେ ବି 2-3 ଜଣ ଯିବେ ନାହିଁ। ଆଉ ସାଇକେଲରେ ତ ଜମା ଯିବେନି। ଏଇ ଟାଇମ୍ରେ ସାଇକେଲରେ ପଳେଇଲେ କିଛି ଟେନସନ୍ ନାହିଁ, ଆଉ ଟିକେ ରାତି ହେଇଗଲେ ଜମା ଯିବେନି। ଏ ଦେଖନ୍ତୁ, ଲୋକ କେମିତି ପୁରା ଚାଲିଲେନି, ଘରକୁ ପଳେଇଲେନି। ବହୁତ ଖତରନାକ। ଏଇଠି ଗୋଟେ ଫାର୍ମ ହାଉସ୍ ଅଛି, ଦେଖିପାରୁଥିବେ ସେଇ ଜାଗାରେ। ଆମ ପିଲା ସବୁ ଆଗକୁ ପଳେଇଲେ। ଚାଲ। ତ ଗାଇସ୍, ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଜି ମୋ ପଛରେ କିଏ ଅଛି ଆପଣମାନେ ଜାଣିପାରୁଥିବେ, ଆପଣଙ୍କ ପ୍ରିୟ ଦେବା ମାମୁଁ ମୋର। ତ କ'ଣ କିସ ହେଇଥିଲା ତ କହିବେ।
ତ ବହୁତ ଜୋର ଜ୍ୱର ହେଇଥିଲା ମୋତେ, ଟାଇଫଏଡ଼୍ ହେଇଯାଇଥିଲା। ଉଠି ପାରିନଥିଲି ବେଡ଼୍ରୁ, ଆଉ ଭିଡ଼ିଓ ତ ବହୁତ ଦୂର କଥା।
ମାନେ 10 ଦିନ କାଳ ସେ ବେଡ଼୍ରେ
ଖାଲି ବେଡ଼୍ରେ ହିଁ ଶୋଇଛି। ଆଜି ଭଲ ଲାଗିଲା, ଆଜି ଟିକେ ମାର୍କେଟ ଯାଇଥିଲେ ବୁଲିବା ପାଇଁ।
ମାର୍କେଟ ଫାର୍କେଟ ଯାଇକି ସେ ବୁଲାବୁଲି ଆଜି କରିଛି, ସେ ପାଇଁ ଆଜି ସେ ଆସିପାରିଲା। ମାନେ ପୁରା ଠିକ୍ ହେଇନି, ଆଉ ଅଳ୍ପ ଅଳ୍ପ ଅଛି ଦେହ ଠିକ୍ ହେବାର। ଆପଣଙ୍କୁ କହିବି ଥିଲି ବ୍ଲଗ୍ରେ। ଆଉ ପୁପୁନ ବାର୍ଥଡେରେ ବି ଯାଇଥିଲା, ଆପଣ ଦେଖିଥିବେ। ପୁରା ଭିଡ଼ିଓ ଦେଖିନେ ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଖୁସିରେ ଭଲରେ ଥାନ୍ତୁ।
ଖୁସିରେ ଥାନ୍ତୁ,
Till then be safe. Jay Jagannath.
Jay Jagannath.